ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ମୁଁ Gautam ସ୍ୱାଗତ କରୁଛି ଆଉ ଗୋଟେ fresh blog. ତ ଆପଣମାନେ ଦେଖୁଛନ୍ତି ଜୟ Shriram 7M blog channel. ତ first of all କହି ରଖୁଛି, ତ ଆଜି ଏବେ ମୁଁ ବାହାରିକି ଯିବି ଘଟଗାଁ। ତ ମୁଁ, Pintu, happy ତିନି ଜଣ ମିଶିକି ଯିମୁ ଘଟଗାଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଘଟଗାଁର ଦୃଶ୍ୟ। ତ ଏବେ ଆମେ ready ହେଇଗଲୁଣି, ତ ଏବେ ଆମେ ଯିମୁ। ତ first of all କହି ରଖୁଛି, ଯେଉଁମାନେ ମୋ channel ଦେଖୁଛନ୍ତି, first ଚ୍ୟାନେଲଟାକୁ subscribe କରନ୍ତୁ, like କରନ୍ତୁ, share କରନ୍ତୁ, comment କରନ୍ତୁ। ତ ଚାଲନ୍ତୁ, ଏବେ ଯିବା ଘଟଗାଁ। ସେଠି ଗଲେ ଆପଣମାନଙ୍କୁ ମୁଁ ଦେଖେଇବି ସେଠିକାର ଦୃଶ୍ୟ। ତ ଏବେ ଆପଣମାନେ enjoy କରନ୍ତୁ ରାସ୍ତା, ପାହାଡ଼, ଅନ୍ୟାନ୍ୟ ଦୃଶ୍ୟ ସବୁ enjoy କରନ୍ତୁ। ତ ଆମ Keonjhar ଡିଷ୍ଟ୍ରିକ୍ଟର ସବୁ ରାସ୍ତାଘାଟର view enjoy କରନ୍ତୁ। ତ ଆପଣମାନେ ଏମିତି ମୋ ସହିତ ଲାଗିକି ରହିଥାନ୍ତୁ। ବ୍ଲଗ୍କୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କେମିତି ରହିଛି ମୋର blog, ଆପଣମାନେ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇ ରହିଥାନ୍ତୁ। ତ ଚାଲନ୍ତୁ, ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି ବହୁତ ସାରା ଦୃଶ୍ୟ। ତ ଦେଖିପାରୁଥିବେ, ରାସ୍ତାର view ବହୁତ ସୁନ୍ଦର ଲାଗୁଛି। ସାଇଡ଼ରେ ଥିବା କେନାଲର view ବି ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଏବେ ଆଗକୁ ମୁଁ ଆପଣମାନଙ୍କୁ ବହୁତ ସାରା କିଛି ରାସ୍ତାଘାଟର view ଦେଖାଉଛି। ଏରକମ ଲାଗିକି ଥାନ୍ତୁ, ଯୋଡ଼ି ହେଇକି ଥାନ୍ତୁ ମୋ ସାଙ୍ଗରେ। ତ ଆପଣମାନଙ୍କର ଭଲ ପାଇବା ମୋ ସହିତ ଥାଉ। ତ ଆପଣମାନେ ମୋତେ support କରନ୍ତୁ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଗକୁ ଆହୁରି କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ତ enjoy କରନ୍ତୁ କିଛି ଦୃଶ୍ୟ। ତ ଏବେ finally ମୁଁ Chhenapadi market ଭିତରେ entry କଲି। ତ ଦେଖିପାରୁଥିବେ ମାର୍କେଟର view. ତ ଆଗକୁ ଗଲା ପରେ କିଛି ବାଟ ମୁଁ ଏବେ ଡାହାଣ side କି ବୁଲିବି। ତ ବୁଲି ସାରିଲା ପରେ ଡାହାଣ ସାଇଡ଼ରେ ତ ଦେଖିପାରୁଥିବେ, Chhenapadi ଠାରେ ମା ତାରିଣୀଙ୍କର ମନ୍ଦିର ବି ମଧ୍ୟ ଏଠି ଅଛି। ତ ଏବେ market ଭିତରକୁ ମୁଁ entry କଲି। ତ ଦେଖିପାରୁଥିବେ, ସାଇଡ଼ରୁ ଗାଡ଼ି ବି ବହୁତ ମଧ୍ୟ ଆସୁଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ମା ତାରିଣୀଙ୍କ ମନ୍ଦିର Chhenapadi. ତ finally ଏବେ ଆସି ମୁଁ ପହଞ୍ଚି ଯାଇଛି Chhenapadi ମାର୍କେଟଠାରେ। ତ ଦେଖିପାରୁଥିବେ ଏ Chhenapadi ମାର୍କେଟର ଦୃଶ୍ୟ। ତ ଚାଲନ୍ତୁ, ଏବେ ଯିବା ଘଟଗାଁ। ତ ଏବେ ଆସି ମୁଁ ପହଞ୍ଚି ଯାଇଛି Anandpur ବଡ଼ଦାଣ୍ଡ ଠାରେ। ତ ଦେଖିପାରୁଥିବେ, ଇଏ ହେଲା Anandpur ରଥର ଦୃଶ୍ୟ। ତ ଆଗରେ ରହିଛି ମନ୍ଦିର। ତ ଏବେ Anandpur ବଡ଼ଦାଣ୍ଡ ମୁଁ cross କରୁଛି। ତ ଆଗକୁ ଏମିତି ଲାଗିକି ରହିଥାନ୍ତୁ ଆଉ ମୋ blog enjoy କରନ୍ତୁ। ତ କିଛି ମାର୍କେଟର view ବି ମଧ୍ୟ enjoy କରନ୍ତୁ। ତ ଏବେ ଆସି ପହଞ୍ଚି ଯାଇଛି Anandpur bus stand ଠାରେ। ତ ଦେଖିପାରୁଥିବେ Anandpur ବସଷ୍ଟାଣ୍ଡର view. ତ ଆନନ୍ଦପୁରର bus stand ବହୁତ change ହେଇଯାଇଛି ଏବେ, ବହୁତ ବଢ଼ିଆ।
Rolling slow past the shore, sun's on the sea. Palm trees swaying, we keep the chrome clean. Shades on my eyes, feeling real supreme.
From the boulevard flip to the beach we went. Hustle, smooth talk, can't pay no rent. Bump. Bumps. Let the good vibes ride. Talk box screaming while the sun collide. Groove all day, let the rhythm decide. West Coast chill with a cruiser's pride. Yeah. Sparking up the vibe, let that energy roll. Flip a coin on the scene, let the summer unfold. Snapping fingers at the homies, yup, we in control. 'Cause around here we spit life in gold. Retro threads rocking top down in the breeze. Funky flow gliding, doing just what we please. Catch the sunset rays, dripping orange with ease. It's a West Coast anthem, living free like the seas.
କୁହ, କୁହ, କୁହ।
ତ finally ଏବେ ଆସି ଆମେ ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠଠାରେ। ତ ଏବେ ଯେଉଁ ମା Tarini ପୀଠରୁ ଦର୍ଶନ କରିକି ଏବେ ଆସି ସାରିଲୁଣି। ତ ଦେଖିପାରୁଥିବେ ସାଇଡ଼୍ରେ କେତେ ନଡ଼ିଆ, ଦେଖନ୍ତୁ, ବହୁତ ମାତ୍ରାରେ ନଡ଼ିଆ ଆସି stock ହେଇକି ଅଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା। ତ ଆଗର ଦୃଶ୍ୟ ଆପଣମାନଙ୍କୁ
ଆଉ
ହେଲା Shiva ମନ୍ଦିର ସାଇଡ଼୍ରେ ଅଛି। ତ Shiva ମନ୍ଦିରର view ଆପଣମାନେ ଭିତରକୁ ଯାଇକି enjoy କରିପାରିବେ। ଚାଲନ୍ତୁ ଭିତରକୁ ଆପଣମାନଙ୍କୁ ଦେଖାଉଛି। ତ କ'ଣ
ଆମେ ଏଇଭଳିଆ ଲଗେଇଛୁ।
ତ ଦେଖିପାରୁଥିବେ happy ଯାଇକି ସେଠି କ'ଣ କରୁଛି, ତ ଦେଖିପାରନ୍ତୁ। ତ ଏବେ finally ମୁଁ ଆସି ପହଞ୍ଚି ଯାଇଛି ମା ତାରିଣୀଙ୍କ ମନ୍ଦିର ସାମ୍ନାରେ, ତ gate ହେଲା ସାମ୍ନାରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି gate ସାମ୍ନାରେ। ତ mobile ଯେହେତୁ allow ନାହିଁ, mobile ବାହାରେ ରହିବ। ତ ମୁଁ ଦର୍ଶନ କରତେ ଯିବି, ଦର୍ଶନ କରିକି ଆସି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ଏଇଠି photo ଉଠେଇବା।
ଭାଇ, ଭାଇ, ଭାଇ।
ତ ସାଇଡ଼ରେ ରହିଛି ticket counter. ତ ମା Tarini ପୀଠଠାରେ ଏମିତି କିଛି ଦୃଶ୍ୟ ଥିଲା, ତ ଆପଣମାନେ blog ମାଧ୍ୟମରେ ଦେଖିଲେ। ତ ଯଦି ମୋ blog ଆପଣମାନଙ୍କୁ ଭଲ ଲାଗୁଛି, ତ first of all ଚ୍ୟାନେଲକୁ subscribe କରନ୍ତୁ, like କରନ୍ତୁ। ତ ଚାଲନ୍ତୁ, ଆଗକୁ ଆହୁରି ଭଲ ଭଲ blog ଆସିବ ଆପଣମାନଙ୍କ ପାଇଁ। ତ ଆଜିର blog ମୁଁ ଏଇଠି and କରୁଛି। ଯଦି ମୋ blog ଭଲ ଲାଗୁଛି, ତ first of all ମୋ ଚ୍ୟାନେଲକୁ subscribe କରନ୍ତୁ, like କରନ୍ତୁ, ବହୁତ ମାତ୍ରାରେ share କରନ୍ତୁ, comment କରନ୍ତୁ। ତ ଚାଲନ୍ତୁ, ଆଗକୁ ଆହୁରି ଏମିତି ମୋ ଚ୍ୟାନେଲରେ blog ଆସିବ। ତ ରହିଲି, ଜୟ Jagannath, Tata,